ଦୀପାବଳି ପରେ ରାଜଧାନୀ ଦିଲ୍ଲୀରେ ଅବସ୍ଥା ବେହାଲ। ବାୟୁର ମାନ ଅତ୍ୟନ୍ତ ନିମ୍ନ ସ୍ତରକୁ ଖସିଛି। ରାଜଧାନୀର ବିଭିନ୍ନ ସ୍ଥାନରେ ରାତିରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ମୁଖ୍ୟତଃ ଜନପଥ ଅଞ୍ଚଳରେ ବାୟୁର ମାନ ଅତି ନିମ୍ନ ସ୍ତରକୁ ଖସିଯାଇଛି। କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡ ଅନୁଯାୟୀ ଏଠାରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 655ରେ ପହଞ୍ଚିଛି, ଯାହାକି ସ୍ୱାସ୍ଥ୍ୟ ଉପରେ ଅତି ଭୟଙ୍କର ପ୍ରଭାବ ପକାଇବ। ପ୍ରଦୂଷଣ ମାତ୍ରା ବଢ଼ୁଥିବାରୁ ଏହା ଅତ୍ୟନ୍ତ ଚିନ୍ତାଜନକ ବୋଲି କୁହାଯାଉଛି। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆପଣ ନୂଆଦିଲ୍ଲୀର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଦୀପାବଳିରେ ବାଣ ଫୁଟିବାକୁ ବାରଣ ସତ୍ତ୍ୱେ କିଛି କିଛି ଜାଗାରେ ବାଣ ଫୁଟିବାର ଖବର ଆସିଥିଲା ଏବଂ ତାପରେ ବର୍ତ୍ତମାନ ଦିଲ୍ଲୀରେ ପୁଣି ପ୍ରଦୂଷଣ ମାତ୍ରା ଚିନ୍ତାଜନକ। ଏବେ ସେଠାରେ ସ୍ଥିତି କିଭଳି ଦେଖୁଛନ୍ତି ଆପଣ?
ନିଶ୍ଚୟ ଭାବେ ଚିନ୍ତାଜନକ, କାରଣ ଯେଭଳି ଭାବେ କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ, ସରକାରଙ୍କର ପ୍ରତିବନ୍ଧ ସତ୍ତ୍ୱେ ଲୋକମାନେ ଅମାନିଆ ହେଇଥିଲେ, ବାଣ ଫୁଟେଇଥିଲେ। ଆଜି ସକାଳୁ ଦେଖିବାକୁ ମିଳିଛି ଦିଲ୍ଲୀ ଆକାଶରେ ପ୍ରଦୂଷଣର ଛାୟା ଏବଂ ଦିଲ୍ଲୀ ଆକାଶରେ ଯେଭଳି ଭାବେ ପ୍ରଦୂଷଣର ବାଦଲ ଚାରିଆଡେ ଛାଇଯାଇଛି ଏବଂ ଏୟାର କ୍ୱାଲିଟି ଇଣ୍ଡେକ୍ସ ମଧ୍ୟ ଭେରି ପୋର କାଟାଗୋରୀରେ ଦେଖିବାକୁ ମିଳିଛି। ଯଦି ଦିଲ୍ଲୀର କଥା କହିବା, ଏୟାର କ୍ୱାଲିଟି ଇଣ୍ଡେକ୍ସ 386 ସକାଳୁ ଯାହା ମପାଯାଇଛି। ଏବଂ ଯଦି ଦିଲ୍ଲୀ ଏନସିଆର କଥା କହିବା, ତାହେଲେ ଗୁଡଗାଁ କଥା କୁହନ୍ତୁ, ଗାଜିଆବାଦ କଥା କୁହନ୍ତୁ, ଫରିଦାବାଦ କଥା କୁହନ୍ତୁ, ସବୁଆଡେ ଏୟାର ଇଣ୍ଡେକ୍ସ ବହୁତ ଭେରି ପୋର କାଟାଗୋରୀରେ ଆସୁଛି। ଯଦି ତାର ମାପଦଣ୍ଡ ରହିଛି ଏୟାର କ୍ୱାଲିଟି ଇଣ୍ଡେକ୍ସରେ, ଯଦି 0ରୁ 50 ଭିତରେ ରହେ ତାହେଲେ କନସିଡର କରାଯିବ ବା ଗୁଡରେ ଯିବ। ତାହେଲେ 51ରୁ 100 ଯଦି ଯାଏ ତାହେଲେ ସାଟିସ୍ଫାକ୍ଟୋରୀ ହବ। 101ରୁ ଯଦି 200ରେ ରହେ ତାହେଲେ ମଡରେଟ ହବ ଏବଂ 201ରୁ ଯଦି 300 ରହେ ପୋର ହବ, 301ରୁ 400 ଭେରି ପୋର ହବ, 401ରୁ 500 ସିଭିୟର ହବ। କିନ୍ତୁ ଦିଲ୍ଲୀର ବର୍ତ୍ତମାନ 301ରୁ 400 ଭିତରେ ଅଛି, ଅର୍ଥାତ୍ 386 ରହୁଛି, ଭେରି ପୋର କାଟାଗୋରୀର ଯାଉଛି, ଯାହାକି ସ୍ୱାସ୍ଥ୍ୟ ପକ୍ଷେ ଅତ୍ୟନ୍ତ ହାନିକାରକ। ଏବଂ ଦିଲ୍ଲୀ ଲୋକମାନେ ଯେଭଳି ଭାବେ ପ୍ରତିବର୍ଷ ଦିୱାଲିର ପରଦିନ ସକାଳେ ଗୋଟେ ଧୂଆଁଳିଆ ଆକାଶରେ ସେମାନେ ବାତାବରଣରେ ଜୀବନ ଅତିବାହିତ କରନ୍ତି ଏବଂ ସକାଳୁ ସକାଳୁ ଆଜି ଗାଡି ଚଲେଇବା ମଧ୍ୟ ମୁସ୍କିଲ ହେଇଛି। ଗାଡିରେ ହେଡଲାଇଟ ଦେଇକି ଲୋକମାନେ ଯାଉଛନ୍ତି, କାରଣ ଭିଜିବିଲିଟି ବହୁତ କମ ରହିଛି ଦିଲ୍ଲୀରେ। ନୋଇଡାରେ ମଧ୍ୟ ସେଇଭଳି ଏୟାର କ୍ୱାଲିଟି ଇଣ୍ଡେକ୍ସ 448 ହେଇଯାଇଛି, ଯାହାକି ଇଏ ସିଭିୟର।
ଓକେ, ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସୂଚନା ପାଇଁ।